ରାଜ୍ୟରେ ବିଭିନ୍ନ ଉତ୍ସବ ପାଳନ କରିବ ବିଜେପି। ଚଳିତ ମାସ 9 ତାରିଖରୁ 19 ଯାଏ ବିଭିନ୍ନ ଉତ୍ସବ ପାଳନ କରିବ ବିଜେପି। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। 9 ତାରିଖ ଦିନ କ୍ରାନ୍ତି ଦିବସ ପାଳନ କରାଯିବ। ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିବା ଶହୀଦ ବୀର ଯୋଦ୍ଧାଙ୍କୁ ସ୍ମରଣ କରାଯିବ। ସାଇକେଲ ଯାତ୍ରା, ପଦଯାତ୍ରା, ବାଇକ୍ ରାଲି ତାଙ୍କ ଉଦ୍ଦେଶ୍ୟରେ ବାହାରିବ। 11ରୁ 15 ତାରିଖ ଯାଏ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେବ। ରାଜ୍ୟର ପ୍ରତ୍ୟେକ ଘରେ ଉଡ଼ିବ ତ୍ରିରଙ୍ଗା। ରାଜ୍ୟ ସରକାର ସମସ୍ତଙ୍କୁ ତ୍ରିରଙ୍ଗା ଯୋଗାଇ ଦେବା ପାଇଁ ବିଜେପି ପକ୍ଷରୁ ଅନୁରୋଧ କରାଯାଇଛି। ପୋଷ୍ଟ ଅଫିସରେ ମିଳିବ ତ୍ରିରଙ୍ଗା। ସେହିଭଳି ସାମାଜିକ ଅନୁଷ୍ଠାନମାନଙ୍କ ଦ୍ୱାରା ସଭା ସମିତି, ଆଲୋଚନା ଚକ୍ର ଅନୁଷ୍ଠିତ ହେବ। 14 ସନ୍ଧ୍ୟାରେ ନୀରବ ଶୋଭାଯାତ୍ରା। ସବୁ ଜିଲ୍ଲାର ଜିଲ୍ଲା ହଲ୍ରେ ବିଭାଜନ ବିଭୀଷିକା ଦିବସ ପାଳନ କରାଯିବ। 15 ତାରିଖରେ ସ୍ୱାଧୀନତା ଦିବସରେ ପୂଜ୍ୟ ପୂଜାଙ୍କୁ ସମ୍ମାନିତ ଏବଂ ସ୍ମରଣ କରାଯିବ। 16 ତାରିଖ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥିକୁ ଧୁମଧାମରେ ପାଳନ କରାଯିବ। 19 ତାରିଖରେ ରାକ୍ଷୀ ବନ୍ଧନରେ ଭାଇଚାରା ସୃଷ୍ଟି କରିବା ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି।
ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ 9 ତାରିଖ ଦିନ ସମସ୍ତ କାର୍ଯ୍ୟକର୍ତ୍ତା ସଂକଳ୍ପ ନେବେ କ୍ରାନ୍ତି ଦିବସରେ ଯେ ଆମେ ସମସ୍ତେ 140 କୋଟି ଦେଶବାସୀ ଦେଶର ଏକତା ଅଖଣ୍ଡତା ବଜାୟ ରଖିବା ସହିତ ଦେଶ ମାତୃକା ସେବା କରିବା ଏବଂ ଦେଶ ମାତୃ ଜାଗରଣ ସୃଷ୍ଟି କରିବା। 11 ତାରିଖରୁ 15 ତାରିଖ ଇଏ ତିରଙ୍ଗା ଯାତ୍ରା, ସାରା ତିରଙ୍ଗା ଯାତ୍ରା ସାରା ଦେଶରେ ହେବ। ଓଡ଼ିଶା ପ୍ରଦେଶ ବି କୋଣ ଅନୁକୋଣରେ ତିରଙ୍ଗା ଯାତ୍ରା ହେବ। ଯେଉଁମାନେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି ତାଙ୍କ ସେ ସାଇକେଲ ଯାତ୍ରା ହେଉ, ପଦଯାତ୍ରା ହେଉ ଏବଂ ମୋଟରସାଇକେଲ ଯାତ୍ରା ହେଉ, ଶୋଭାଯାତ୍ରା ହେଉ, ଏ ସବୁ ଶୋଭାଯାତ୍ରା ତାଙ୍କ ଉଦ୍ଦେଶ୍ୟରେ ବାହାରିବ ଏବଂ ସେ ତିରଙ୍ଗା ଶୋଭାଯାତ୍ରା ଗୋଟେ ଡେଷ୍ଟିନେସନରୁ ଗୋଟେ ଡେଷ୍ଟିନେସନ ପହଞ୍ଚିବ। 13 ତାରିଖରୁ 15 ତାରିଖ ହର ଘର ତିରଙ୍ଗା, ସମସ୍ତଙ୍କ ଘର ଉପରେ ଗୋଟେ ତିରଙ୍ଗା ଝଣ୍ଡା ଉଡ଼ିବ ଏବଂ ଏଥିପାଇଁ ପୁରା ସମାଜ ଏକଜୁଟ ହେବ। 16 ତାରିଖ ଆମର ସମସ୍ତଙ୍କର ଚିରସ୍ମରଣୀୟ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି, ସେ କାର୍ଯ୍ୟକ୍ରମ ମଧ୍ୟ ଆମେ ଅଗଷ୍ଟ 16 ତାରିଖ ଦିନ ଏ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ, ସବୁ ଜାଗାରେ ଆମେ କରିବା ପାଇଁ ପ୍ରୟାସ କରିବା। ଏବଂ 19 ତାରିଖ ରକ୍ଷାବନ୍ଧନ, ଇଏ ସବୁ ବର୍ଗ ଲୋକଙ୍କୁ ଯୋଡ଼ିବା,